ସମସ୍ତେ ପ୍ଲାଟଫର୍ମରେ ୱେଟ୍ କରୁଛନ୍ତି, ତାପରେ ରୁମ୍ ନେଇକି ଯିବା। ତ ଦେଖନ୍ତୁ କେତେ ସାରା ଲୋକ ଆଉ ବହୁତ ସାରା ଲୋକ। ଆମେ ରାମଙ୍କର ଜନ୍ମ ମାଟିରେ ପହଞ୍ଚି ଯାଇଛୁ ଫାଇନାଲି, ଆଉ ବହୁତ ଖୁସି ଅଛୁ। ତାଙ୍କ ଆଶୀର୍ବାଦ ନେଇକି ଘରକୁ ଯିବୁ। ତ ଭଲରେ ଭଲରେ ଆସିଲୁ ଆଉ ଭଲରେ ଭଲରେ ମଧ୍ୟ ଯିବୁ।
ଫାଇନାଲି ଆସିକି ପହଞ୍ଚିଗଲୁ ଅଯୋଧ୍ୟାରେ। ତାପରେ ଦେଖିବା ମନ୍ଦିର କଥା କଣ ହେଲା। ଆମେ ସବୁ ଜାଳ ଭାଇ।
ଫାଇନାଲି ଆମେ ରୁମ୍ ପାଇଗଲୁ, ତ ସେଥିପାଇଁ ରୁମ୍କୁ ଚାଲ।
ଏ ପୟା ଡାକୁଛୁ ନାଇଁ ସେ।
ପୁରା ଖାଇନାହାନ୍ତି ସବୁ, 24 ଘଣ୍ଟା ଟ୍ରେନ୍ରେ ବସିକି ପୁରା ଶୁଖିଗଲେଣି। ଆଉ ସେଇନ କ'ଣ କରିବା, ଆଉ ପ୍ରଭୁକୁ ଦେଖିବା ପାଇଁ ମାନେ କଷ୍ଟ ଟିକେ କରିବା ପାଇଁ ପଡ଼ିବ ଆଉ। ହଁ।
ଭିଡ଼ିଓ ଫଟୋ ଉଠାଏ ନ ନାଇଁ।
ପୁରା ରାମ ରାମ ମାନେ ଅନୁଭବ। ହଁ, ଦୁର୍ଗା ମାତା, ଦୁର୍ଗା ମା। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଇଗଲାଣି ମାନେ ଦ୍ୱିତୀୟ ଦିନ। ଆମେ ଏବେ ସରଯୂ ନଦୀ ଯିବା ଆଉ ସେଠି ଗାଧେଇବା। ତ ସମସ୍ତେ ବ୍ରସ୍ କରିସାରିଲେଣି ଆଉ ବାହାରି ସାରିଲେଣି, ଯିବା। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ନିଶ୍ଚିତ ଜାଣିପାରିବେ। ଆମେ ଏଠି ବ୍ରସ୍ କରିସାରିଲେ ବାହାରି ସାରିଲୁଣି, ଆଉ ମୋ ଦିଦି ଏଠି ବାହାରିଛନ୍ତି, ମାନେ ବ୍ରସ୍ କରୁଛନ୍ତି। ଆଉ ସେମାନେ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖିବେ। ତ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ତ ଚାଲନ୍ତୁ। ତ ଏବେ ରାତି 3ଟା ହେଇଛି। ମୋ ବୋଉ ଆସିଗଲେଣି, ମୋ ବୋଉ ବି ବ୍ରସ୍ କରିସାରିଲାନି। ତ ଚାଲନ୍ତୁ। ତ ଅନ୍ଧାର କେତେ ମାତ୍ରାରେ ହେଇଛି, ଆଉ ପ୍ରୀତମ ବି ଉଠି ସାରିଲାନି, ଆମ ବିଜୁ ଭାଇଆ ବି ଉଠି ସାରିଲାନି ଫାଷ୍ଟ।
ଅଡ଼ିଟାର।
ଇସ୍, ମଉସା ଉଠି ସାରିଲେନି ଆଉ ବାପା ବି ଉଠି ସାରିଲେନି, ବ୍ରସ୍ ବି କରିସାରିଲେନି, ଆଉ ଏଠି ମମି ବି ଉଠି ସାରିଲାନି। ଗୁଡ୍ ମର୍ଣ୍ଣିଂ କହ। ମୋ ମାଉସୀ ବି ଉଠି ସାରିଲାନି, ମଉସା ଉଠି ସାରିଲେନି। ବାଥରୁମ୍ର ମାଉସୀ ଖସ, ଦୁଃଖର ବିଷୟ। ଆଉ ମୋ ମଉସା ବି ଆସିଛନ୍ତି। ଇଏ ମୋ ମଉସା ଆଉ ମୋ ନୂଆ ମଉସା ଗୋଟେ ଆସିଛନ୍ତି। ଆଉ ଇଏ ମୋ ରାଜୁ ଭାଇ ଆଏ।
ରାଜୁ ଭାଇ।
ବ୍ରସ୍ କରିସାରିଲାନି, ସେ ଯେଉଁ ଦାନ୍ତ ଦେଖାଉଛୁ ତ ମାରାପିଟ ନାଗିଗଲେ ବର୍ତ୍ତମାନ। ଆଉ ମଉସା ବି ତାଙ୍କର ହରେ କୃଷ୍ଣ କରିସାରିଲେଣି।
ଆମେ ସରଯୂ ନଦୀର ସ୍ନାନ କରିବା ଆଉ ସରଯୂ ନଦୀର ସ୍ନାନ କଲା ପରେ ଆମେ ମନ୍ଦିର ଦର୍ଶନ କରିବା। ଆଉ ତାପରେ ଏଇ ଛୁଆମାନଙ୍କୁ ସବୁ କେମିତି ଭଲ କରିକି।
ତ ଭାଉଜ ଆଉ ଭାଇ କ'ଣ କ'ଣ ସିକ୍ରେଟ୍ କଥା ହେଉଥିଲେ, ମୁଁ ପଶିଯାଇନି ଭିତରେ। ଏ ମୋ ମଉସା ଦାନ୍ତ କରିବେ, ଦାନ୍ତ ଘଷିବେ ଏବେ।
କ୍ୟାମେରା।
ମୋ ମୋବାଇଲ କାହିଁ? ମୁଁ ତ ସବୁ ରେଡ଼ି ହେଇଗଲେ ସରଯୂ ନଦୀରେ ଗାଧୋଇବା ପାଇଁ। ତ ବ୍ୟାଗ୍ ପଟା ଧରିକି ଆମେ ଚାଲିଲୁ। ତ ଚାଲନ୍ତୁ, ସବୁ ବାହାରିଛନ୍ତି। ଅନ୍ଧାରରେ କାହାରି ମୁହଁ ଦେଖାଯାଉନି। ଆମର ଏତିକି ଆମ ଟିମ୍ଟା, ଆପଣମାନେ ଜାଣୁଥିବେ ଆମ ଟିମ୍ଟା।
ପୁରା ରେଡି ତ ଚାଲ। ଅନ୍ଧାର, ଦେଖାଯାଉନାହାନ୍ତି କିଛି।
ମୋର ତ ବାପା ବାପା ପାଖରେ।
ଚାଲ ଚାଲ ଚାଲ, ହାଇ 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 ହାଇ, ଚାଲ ଚାଲ, ସବୁ ଚାଲ। ତ ନଦୀରେ ଗାଧୋଇବା ପାଇଁ ସବୁ ବାହାରି ପଡ଼ିଲେ। ସବୁ ପାଟି କରୁଛନ୍ତି, ଯେହେତୁ ସବୁ ବାହାରିକି ଯାଉଛନ୍ତି, ସେଥିପାଇଁ ତାଙ୍କ ପାଟି ଅଧିକା ଶୁଭାଯାଉଛି। ଆସ, ଆମ ଲୀଲ ଆସିଗଲେ, ଆମ ମାମା ଆସିଗଲେ, ଆମ ଭାଉଜ ଆସିଗଲେ, ଆଉ ଭାଉଜ ତାଙ୍କ ମମି ବି ଆସିଗଲେ, ମାଉସୀ ଆସିଗଲେ, ଆଉ ଦି ମାଉସୀ ଆସିଗଲେ, ଆମ ଲିପୁ ଆସିଗଲା, ଆଉ ତାଙ୍କର ଦୁଇ ଭଉଣୀ ଆସିଗଲେ। ଦୁଇ ଭଉଣୀ ଧରାଧରି ହେଇକି ଆସୁଛନ୍ତି। ତାପରେ ତାଙ୍କ ତ ଚାଲନ୍ତୁ ଆମ ଗେଟ୍। ଚାଲ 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 ଚାଲ। ତ ଗାଡ଼ି ବି ଆସିକି ଠିଆ ହେଇଗଲାନି, ଆମେ ସେଥିରେ ଯିବା। ଏ ମା ଗୋ, ମରିଗଲି। ତ ଏଇ ଗାଡ଼ିରେ ଆମେ ବର୍ତ୍ତମାନ ନଦୀ ପାଖକୁ ଯିବା। ननद भाभी का पहचान है रे ये। चलो चलो चलो। ଜୟ ଶ୍ରୀରାମ। ଏଇଟା ଷ୍ଟେସନାରୀ। ଆମର ଟିମ୍ଟା ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ସବୁ ଯାଉଛନ୍ତି। ଆଉ ଏଇ ତ ଜୀବନ, ଆଉ ଏଇ ତ ଖୁସି। ସମସ୍ତେ ଖୁସିରେ ରହିଲେ, ମାନେ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ତ ମୋ ପରିବାରକୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ତ ସବୁ ଚାଲିଛନ୍ତି, ଦେଖନ୍ତୁ, ଅଟୋ ଧରିକି ଯିବେ। ଆଉ କେଙ୍କା ଆସିନାହାନ୍ତି, ଆସିବେ ବର୍ତ୍ତମାନ। ଆମ ମାନେ
6 ଜଣ ଧରିବି।
ତ ଏବେ ଚାଲିଲୁ ସରୋଜ ନଦୀ। ଅନ୍ଧାର ତ କିଛି ଦେଖାଯାଉନି ଆଉ।
ତାଙ୍କର ଅଲଗା। ଦଶରଥ ଭବନ।
ଜୟ ଶ୍ରୀରାମ। ସଜେଇଛନ୍ତି ଗୋଟେ। ତ ସରୋଜ ନଦୀକି ଯିବା ପାଇଁ ହେଉଛି ରାସ୍ତା ଏଇଟା, ଆଉ ସେଇ ରାସ୍ତା ଦେଇକି ଆମେ ସବୁ ଯାଉଛେ। ଆଉ
क्यों क्यों यार, हम उस तरफ नहीं जाएंगे।
ଏଇଠି ବହୁତ ସାରା ଲୋକ ସେଲ୍ଫି ନିଅନ୍ତି, ଫଟୋ ଉଠାନ୍ତି ସେଇ ମୂର୍ତ୍ତି ପାଖରେ। ଆଉ ଏଇଠି ଏଇଟା ବି ବହୁତ ଆପଣମାନେ ଜାଣିଥିବେ ଅଯୋଧ୍ୟାର ଏ ବୀଣା ଦୃଶ୍ୟଟା। ହଁ, ବହୁତ ସାରା ଲୋକ ଫଟୋ ଉଠେଇ ଛାଡ଼ନ୍ତି, ମୁଁ ଦେଖିଛି, ଆଜି ମୋ ଆଖିରେ ଦେଖିଲି। ସେଠି ତ ନଦୀ ଯିବା ପାଇଁ ରାସ୍ତା ଦେଖନ୍ତୁ, କେତେ ମାତ୍ରାରେ ଭିଡ଼ ଦେଖନ୍ତୁ ରାତି ସକାଳୁ। ତ ଏଇଟା ତ ଆପଣମାନେ ଜାଣିଥିବେ ୟୁପି, କିନ୍ତୁ ଓଡ଼ିଆରେ ଲେଖା ହେଇଛି ନୟାଘାଟ। ଆଉ
ସବୁ ତ ଫାଷ୍ଟ। ଆଉ ପୁରୀ ଆଡ଼େ ସିନା ଆମେ 10 ଥର ଯାଇଛେ, କିନ୍ତୁ ଏଠି ତ
ଏଠି ଆସିନାହାନ୍ତି।
ଖାଲି ଯାହା ଶୁଣୁଥିଲେ।
ବହୁତ ସାରା
ଖାଲି ଅଯୋଧ୍ୟା ସେ ମନ୍ଦିର ପାଇଁ ଗେଟ୍ ଚାଲିଛି, ଇଏ କରୁଛି।
ନଈ ପହଞ୍ଚିଗଲେ ଆମେ, ନୟାଘାଟ ପହଞ୍ଚିଗଲେ।
ବୁଝିଲ, ଚାରିଆଡ଼େ ବୁଲି ବୁଲାକି ଯିବା ତ ଟେମ୍ପୁ କରିବାନି।
ତ ଦେଖନ୍ତୁ ସରୋଜ ନଦୀ ଆଉ କେମିତି ଭାବରେ ଡଙ୍ଗା ସବୁ ଅଛନ୍ତି। ଏଇ ନଦୀ ଲିଫ୍ଟରେ ଯାଇପାରିବ। ଆଉ କେତେ ସାରା ଲୋକ ଗାଧଉଛନ୍ତି। ମାମା, ତୁ ଠିଆ ହଉଛୁ।
ଏ ବୁଡ଼ି ପଡୁନ।
ଗାଧି ସାରିଛ ମଉସା?
ଆମେ ଗାଧେଇ ସମୁଦ୍ର ଆଉ ପାଣି ଛିଞ୍ଚି ହେଲେ ଯେ।
ସବୁ ଏଠି ଆଇଛନ୍ତି।
ଯାଉ।
ମୋ ବାପା।